ଅସୀମ ଧୈର୍ଯ୍ୟ ଓ ପରିଶ୍ରମ ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ, ଆଉ ଆଣିଦେଇଥାଏ ସଫଳତା। ଏହାକୁ ପ୍ରମାଣିତ କରିଛନ୍ତି କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲର ଛାତ୍ର ଆଶୁତୋଷ ସାହୁ। ସେ ଚଳିତ ଦଶମ ବୋର୍ଡ ପରୀକ୍ଷାରେ 552 ନମ୍ବର ରଖିବା ସହ A1 grade ହାସଲ କରିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଆଶୁତୋଷ ପିଲାଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଅନେକ ଆର୍ଥିକ ଅନଟନ ମଧ୍ୟରେ ବି ସେ ଏହି ସଫଳତା ପାଇଛନ୍ତି। ତାଙ୍କ ବାପା ଅଶୋକ ସାହୁ ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର ହୋଇଥିବା ବେଳେ ମା ସୁକାନ୍ତି ସାହୁ ଜଣେ ଗୃହିଣୀ। ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କରୁଥିଲେ। ସେ ଦୈନିକ 8 ଘଣ୍ଟାରୁ ଅଧିକ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି, କାରଣ ତାଙ୍କ ପାଠପଢ଼ାରେ ରହୁଥିବା ସମସ୍ତ ଦ୍ୱନ୍ଦ୍ୱକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୂର କରୁଥିଲେ। ବିଦ୍ୟାଳୟ ରୂପାନ୍ତରଣ ପରେ ପ୍ରତିଷ୍ଠା ହୋଇଥିବା ସ୍ମାର୍ଟ ଶ୍ରେଣୀଗୃହ ଏବଂ ଇ ଲାଇବ୍ରେରୀ ମଧ୍ୟ ତାଙ୍କ ପାଠପଢ଼ାରେ ବେଶ୍ ଉପଯୋଗୀ ହୋଇଥିବା ସେ କହିଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା ଆଶୁତୋଷଙ୍କ ଏହି ସଫଳତା ପରେ ତାଙ୍କ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କଟକରୁ ସୁଶାନ୍ତ ଓ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।